ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ମଙ୍ଗଳାଙ୍କ ପୂଜା ମଙ୍ଗଳବାର ଦିନ କରାଯାଇଥାଏ। ମଙ୍ଗଳବାର ହେଉଛି ମା ମଙ୍ଗଳାଙ୍କ ଦିନ। ପ୍ରତ୍ୟେକ ମା ମାନେ ନିଜ ସନ୍ତାନଙ୍କ ମଙ୍ଗଳ କାମନା କରିବା ପାଇଁ ପୂଜା ବ୍ରତ କରିଥାନ୍ତି। ଚୈତ୍ର ମାସରେ ସମସ୍ତ ମଙ୍ଗଳବାରରେ ଚୈତ୍ର ମଙ୍ଗଳବାର ପୂଜା କରାଯାଇଥାଏ। ଏହି ଓଷା ମା ମାନେ ପିଲାମାନଙ୍କ ପାଇଁ କରିଥାନ୍ତି। ଚୈତ୍ର ମଙ୍ଗଳବାର ଦିନ ପ୍ରାତଃ ସ୍ନାନ କରି ଶୁଦ୍ଧ ଲୁଗା ପିନ୍ଧି ପୂଜା ଆରମ୍ଭ କରିବେ। ମଙ୍ଗଳବାର ପୂଜା ଘର ଦାଣ୍ଡ ରାସ୍ତାରେ ପନ୍ତେଇ କରି ହୋଇଥାଏ। ସମସ୍ତ ମା ମାନେ ଏକାଠି ହୋଇ ଦାଣ୍ଡ ରାସ୍ତାରେ ଏହି ପୂଜା କରନ୍ତି। ପୂଜା କରିବା ପାଇଁ ଦାଣ୍ଡ ରାସ୍ତାରେ ଉପଯୁକ୍ତ ସ୍ଥାନରେ ଗୋବର ଲେପ ଦେବେ। ସେଠାରେ ଗାତ କରି ପନ୍ଥେଇ କରିବେ। ପନ୍ଥେଇ 5ଟି ବା ଗୋଟିଏ ଗାତ କରିବେ। ବ୍ରତଧାରୀମାନେ ନିଜ ନିଜ ଘରୁ ପୂଜା ସାମଗ୍ରୀ ଆଦି ଆଣିଥାନ୍ତି। ସେହିଦିନ ବ୍ରତଧାରୀମାନେ ଅନ୍ନ ଭୋଜନ କରିନଥାନ୍ତି, ଭୋଗରାଗ ଆଦି ଖାଇ ରହିଥାନ୍ତି। ପନ୍ଥେଇ ଭିତରେ ମାଙ୍କର ଗୋଟିଏ ଫଟୋ ରଖିବେ, ନହେଲେ ବ୍ରତଧାରୀମାନେ ଘରୁ ଗୋଟିଏ ଗୋଟିଏ ଗୁଆ ଆଣି ଗୁଆକୁ ଗଙ୍ଗା ଜଳ ହଳଦୀ ପାଣିରେ ଧୋଇ ଗୋଟିଏ ପନ୍ଥେଇ ସ୍ଥାନରେ ସ୍ଥାପନା କରିବେ। ଏହାପରେ ଏକ କଳସ ସ୍ଥାପନା କରିବେ। ପନ୍ଥେଇ ଚାରିପଟେ ମୁରୁଜ ପକାଇବେ। ମା ମଙ୍ଗଳାଙ୍କ ପ୍ରିୟ ମନ୍ଦାର ଫୁଲ। ଆପଣ ମା ମଙ୍ଗଳାଙ୍କୁ ମନ୍ଦାର ଫୁଲ ଅର୍ପଣ କରି ସେହି ସ୍ଥାନକୁ ଫୁଲରେ ସଜାଇ ଦେବେ। ହଳଦୀ ପାଣି କରି ପନ୍ଥେଇରେ ଢାଳିବେ। ଦୀପ ଧୂପ ଲଗାଇ ଝୁଣା ଦେଇ ବନ୍ଦାପନା କରିବେ। ମାଙ୍କ ପାଖରେ ପଣା ଭୋଗ ଲାଗିଥାଏ। ପଣାରେ କ୍ଷୀର, ନଡ଼ିଆ, କଦଳୀ, ସେଓ, ଛେନା, ଅଙ୍ଗୁର ଆଦି ଫଳ ଦେଇ ପଣା ପ୍ରସ୍ତୁତି କରିଥାନ୍ତି। ବ୍ରତଧାରୀମାନେ ଚାହିଁଲେ ମାଙ୍କ ସ୍ତୁତି ଆଦି ପାଠ କରିପାରିବେ। ବ୍ରତ ସରିଲା ପରେ ସମସ୍ତେ ମିଶି ପଣାକୁ ପନ୍ଥେଇରେ ଢାଳିବେ। ଏହାପରେ ସମସ୍ତେ ଭୋଗ କରିବେ। ପ୍ରଥମେ ଭୋଗକୁ କଳସରେ ଲଗାଇବେ, ଏହାପରେ ପନ୍ଥେଇଟାରେ ଭୋଗ ଲଗାଇବେ। ପିଲାମାନଙ୍କର ମଙ୍ଗଳ କାମନା କରି ଦୀପ, କର୍ପୂର ଆଦି ଦେଇ ବନ୍ଦାପନା ଥାଳିରେ ଲଗାଇବେ। ଏହି ପୂଜାରେ ମା ମାନେ ପିଲାମାନଙ୍କ ପାଇଁ ମାନସିକ କରିଥାନ୍ତି। ଏହି ପୂଜା ଚୈତ୍ର ମାସରେ କେବେ କେବେ 4 ପାଳି ପଡ଼େ ତ କେବେ କେବେ 5 ପାଳି ପଡ଼ିଥାଏ। ଚତୁର୍ଥ ପାଳିରେ ଘରେ ତାରିଣୀ ବ୍ରତ ପୂଜା କରାଯାଇଥାଏ। ଆଗକୁ ଆସୁଥିବା ଭିଡ଼ିଓରେ ମୁଁ ଆପଣଙ୍କୁ ତାରିଣୀ ବ୍ରତ ବିଷୟରେ ଜଣାଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜୟ ମା ମଙ୍ଗଳା ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ।